ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଲକ୍ଷେ ଟଙ୍କିଆ ହସ ତାଙ୍କର, ହାତରେ ମେହେନ୍ଦି, ମଥାରେ ବିନ୍ଦି ଆଉ ଲାଲ ଚୂଡ଼ା। ସରଳ ଚାହାଣୀ, ଏଇ ଚାହାଣୀ ଦେଖି ଲାଖିଯିବ ଆଖି। ବୋହୂ ବେଶରେ ନାୟିକା।
ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ଗାଁର ଝିଅ ଜ୍ୟୋତି, ନାଲି ଶାଢ଼ୀ ସହ ମଥାରେ ଓଢ଼ଣୀ ଭାରି ମାନୁଛି ନାୟିକା ଜ୍ୟୋତିଙ୍କୁ। ତରଙ୍ଗର ନୂଆ ସିରିଏଲ ଓଢ଼ଣୀର ଲିଡ୍ ନାୟିକା।
ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଗାଁ ପରିବେଶରେ ଚାଲିଛି ସୁଟିଂ। ମାଟି ପକା ଘର, ଗାଁ ଦାଣ୍ଡରେ ପିଲାମାନେ ଖେଳୁଛନ୍ତି ଟାୟାରରେ ଖେଳ। ମାଟି ହାଣ୍ଡି ସଜା ହୋଇ ରହିଛି, ପାଖରେ ଖଟିଆ ଅଛି ଆଉ ଚୁଲିରେ ହାଣ୍ଡି ବସିଛି। ଏଇ ମାହୋଲରେ ଚାଲିଛି ସୁଟିଂ।
ସିରିଏଲକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ତ ଅଛି, ବଟ୍ ତା ସହିତ ବହୁତ ନର୍ଭସ୍ ବି ଅଛି। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଫର୍ଷ୍ଟ ଟାଇମ୍ ମୁଁ ସିରିଏଲ୍ କରିବାକୁ ଯାଉଛି। ୟା ପୂର୍ବରୁ ମୁଁ ମୁଭି କରିଛି, ୱେବ୍ ସିରିଜ୍ କରିଛି ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛି, ଯେଉଁଥିରେ ଆପଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏଇଟା ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେବ, ହେଉଛି ବି, ବଟ୍ ଦେଖାଯାଉ। ଏକ୍ସାଇଟେଡ଼ ତ ମୁଁ ଅଛି, ବଟ୍ ନର୍ଭସ୍ ବି ଅଛି।
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା।
ଲାଲ ଟୁକୁଟୁକୁ ସାଧବ ବୋହୂ, ଲାଜ ଲାଜ ଚେହେରା, ଓଢ଼ଣୀ ପ୍ରଥାକୁ ନେଇ ସିରିଏଲ। ଗାଁରେ କେବଳ ଚାଲେ ଜମିଦାର ବାବୁଙ୍କ ହୁକୁମ। ଝିଅ ଜନ୍ମ ହେଉ ହେଉ ତା ଉପରେ ପଡ଼େ ଓଢ଼ଣୀ। ଏଇ ଓଢ଼ଣୀ ପଡ଼ିବା ମାତ୍ରେ ସିଏ ଏବେ ଆଉ ଜଣଙ୍କର। ଜ୍ୟୋତି ଚରିତ୍ରରେ ମୀରା ସଜେଇ ହୋଇ ନାୟିକାଙ୍କୁ ଆଜି କେମିତି ଲାଗୁଛି, ଆସନ୍ତୁ ପଚାରିବା।
ମୀରାକୁ ସଜେଇ ହେବାକୁ ବିଲକୁଲ ବି ଭଲ ଲାଗେନି। ମାନେ ପର୍ସନାଲ୍ ଲାଇଫ୍ରେ ମୁଁ ବହୁତ ସିମ୍ପଲ୍, ମାନେ ମୋତେ ମେକଅପ୍ ବି ନେବାକୁ ଭଲ ଲାଗେନି। ଏଇସବୁ ମାନେ ମୋତେ ବହୁତ ହେଭି ଲାଗେ। ବଟ୍ ଏବେ ମୁଁ ଏଇସବୁ କ୍ୟାରି କରିଛି, ତ ମୋତେ ଏବେ ପୁରା ଫିଲ୍ ହେଉଛି କି ମୁଁ ଗୋଟେ ଅଲଗା କ୍ୟାରେକ୍ଟରରେ ଅଛି। ଏବେ ମୁଁ ମୀରା ନାହିଁ, ଏବେ ମୁଁ ଓଢ଼ଣୀ ସିରିଏଲର କ୍ୟାରେକ୍ଟରରେ ଅଛି।
ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତତେ ଭଲ।
ସିରିଏଲ ଇଣ୍ଡଷ୍ଟ୍ରିରେ ମୀରା ଓଢ଼ଣୀ ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ପୂର୍ବରୁ ଆଲବମ୍, ୱେବ୍ ସିରିଜ୍, ଫିଲ୍ମରେ ଦର୍ଶକ ମୀରାଙ୍କୁ ଦେଖିଛନ୍ତି।
ପକେଇଛି ରାଣ, ତୁ ମତେ ଭଲ ପାଉ ବୋଲି କହିଯା।
ମୁଭି ଆଉ ୱେବ୍ ସିରିଜ୍ର ତ ସିଷ୍ଟମ୍ ବହୁତ ଅଲଗା ଥାଏ। ମାନେ ଦୁଇଟା ୱେବ୍ ସିରିଜ୍ ଆଉ ମୁଭିର ଅଲମୋଷ୍ଟ ସେମ୍ ଥାଏ ସିଷ୍ଟମ୍, ବଟ୍ ସିରିଏଲ୍ ମୁଁ ଶୁଣିଛି, ମାନେ ବହୁତ କୋ ଆର୍ଟିଷ୍ଟ ଯେଉଁମାନଙ୍କ ସହିତ ମୁଁ କାମ କରିଛି, ମୋର ଫ୍ରେଣ୍ଡ ସେଇ ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କଠୁ ଶୁଣିଛି କି ବହୁତ ହେକ୍ଟିକ୍ ଥାଏ, ବହୁତ ମେହନତ କରନ୍ତି, ବଟ୍ ସେଇ ମେହନତର ଫଳ ବି ମିଳେ, ମାନେ ୱର୍ଥ ଇଟ୍ ଥାଏ ସବୁ। ଦେଖାଯାଉ, ଜଷ୍ଟ ଫିଙ୍ଗର କ୍ରସ୍ଡ। ମୁଁ ଜାଣିନି, I am stepping into the unknown.
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ତେବେ ମୀରାଙ୍କ ଜର୍ଣ୍ଣି କେବେଠୁ ଆଉ କେମିତି ଆରମ୍ଭ ହୋଇଛି, ଆସନ୍ତୁ ଜାଣିବା।
ମତେ ତୋ ନିଜର କରି ନେଇଯା।
ଫର୍ଷ୍ଟ ମୁଁ ମାନେ ମଡ଼େଲିଂ କରୁଥିଲି। I was into this all Miss India ବଗେରା, ସେଇଟା ପାଇଁ ପ୍ରିପେୟାର କରୁଥିଲି। ଛୋଟବେଳୁ ଇଚ୍ଛା ଥିଲା, ବଟ୍ ତାପରେ ସମହାଓ ଯେମିତି ଇନଷ୍ଟାଗ୍ରାମରେ ଫଟୋ ସୁଟ୍ସ ହେଇଗଲା, କୋଲାବରେସନ୍ସ ବଗେରା କରିକି ରିଲ୍ସ ବଗେରା ଯେତେବେଳେ ଚାଲିଥିଲା ଜଷ୍ଟ ଆଫ୍ଟର ଲକଡାଉନ୍, ସେଇ ଟାଇମ୍ରେ ରିଲ୍ସ ବଗେରା ଦେଖିକି ମ୍ୟୁଜିକ୍ ଭିଡ଼ିଓଜ୍ର ଅଫର୍ ଆସିଲା। ତାପରେ ସେଇଠୁ ମ୍ୟୁଜିକ୍ ଭିଡ଼ିଓ ଚାଲିଲା, ଦେନ୍ ମୁଭି, ସିରିଜ୍ ଚାଲିଛି ଆଉ।
ଜ୍ୟୋତି ଭାରି ଚୁଲବୁଲି, ବାପା ମାଙ୍କ ଗେହ୍ଲି ଝିଅ, କିନ୍ତୁ ଜାଣିନାହାନ୍ତି ଆଗକୁ ତାଙ୍କ ସହ କ'ଣ ହେବ। ଛୋଟ ଗାଁରେ ବଢ଼ିଛି ଜୀବନ, ଗାଁ ପିଲାଙ୍କ ସହ ମଜାମସ୍ତିରେ ବିତିଛି ଜୀବନ, ସିମ୍ପଲ ଲାଇଫ୍ ବଞ୍ଚିଛନ୍ତି। କିନ୍ତୁ ସିରିଏଲର କାହାଣୀ ଆଗକୁ ଯେତିକି ଆଗେଇବ, ଜ୍ୟୋତିଙ୍କ ଜୀବନରେ ଆସିବ ସେତିକି ନୂଆ ମୋଡ଼।
ମୋର ଯେଉଁ କୋ ଆକ୍ଟର ଫ୍ରେଣ୍ଡସ୍ ଇଣ୍ଡଷ୍ଟ୍ରିର, ସେମାନେ ମୋତେ ସବୁବେଳେ କୁହନ୍ତି କି ସିରିଏଲ୍ ବହୁତ ହେକ୍ଟିକ୍ ହେକ୍ଟିକ୍। ତ ତାଙ୍କର ସେଇଟା ଶୁଣି ଶୁଣି ଗୋଟେ ମୋର ରହିଯାଇଛି କି ଏଇ ହେକ୍ଟିକ୍ଟାକୁ ମୁଁ କେମିତି ଫେସ୍ କରିବି। ମାନେ ମୁଁ ଟିକେ ମାନେ ହୋମ୍ ସିକ୍, ମାନେ ମୋତେ ଟିକେ soft, smooth life, soft life ଟିକେ ପସନ୍ଦ।
ତ ମୁଁ ଟିକେ ଭାବିବାକୁ ଟାଇମ୍ ନେଇଥିଲି, ବଟ୍ ଫାଇନାଲି ହଁ କହିଛି ଆଉ କରୁଛି ବି, ଦେଖାଯାଉ।
ଆଜିର ଗେଟଅପ୍ ଦେଖି ନାୟିକା କେତେ ଖୁସି, କେତେଟା ଫଟୋ କ୍ଲିକ୍ କରିଛନ୍ତି, ନାଲି ଶାଢ଼ୀ ଚୁଡ଼ି ପିନ୍ଧିଛନ୍ତି। ଜ୍ୟୋତିଙ୍କ ଗେଟଅପ୍ ପୁରା ନୂଆ ବୋହୂ ଭଳି।
ମୁଁ ତ ଏଇ ବ୍ରାଇଡାଲ୍ ଗେଟଅପ୍ ଫର୍ଷ୍ଟ ଟାଇମ୍ ନେଇନି, ବହୁତ ଆଗରୁ ବି ନେଇସାରିଛି। ଗୋଟେ ବାସ୍ ଆଜି ଗୋଟେ ଏକ୍ସାଇଟିଂ ଜିନିଷ ହେଲା, ମୁଁ ଗେଟଅପ୍ ନେଇସାରିଲା ପରେ ମୋତେ ଇଚ୍ଛା ହେଲା କି ମାମା ବାବାଙ୍କୁ ଟିକେ ଦେଖେଇବି କେମିତି ମୁଁ ଦେଖାହେଉଛି। ତ ମୁଁ ତାଙ୍କୁ ଭିଡ଼ିଓ କଲ୍ କଲି ଆଣ୍ଡ ମାମା ତ ଦେଖିକି ଖୁସି ହେଲା, ହସିଲା, ବଟ୍ ପାପା ଟିକେ ଇମୋସନାଲ୍ ହେଇଗଲେ। ତ ମୋତେ ଲାଗୁଛି ମୁଁ ସତରେ ମାନେ ବୋହୂ ଭଳିଆ ଦେଖାଯାଉଛି ଆଣ୍ଡ ବୋହୂ ବ୍ରାଇଡାଲ୍ ଗେଟଅପ୍ ହିଁ ନେଇଛି, ବଟ୍ ପାପା ଟିକେ ଇମୋସନାଲ୍ ହେଇଗଲେ, ତ ମୋତେ ବି ଟିକେ ଇମୋସନାଲ୍ ଲାଗିଲା।
ଓଢ଼ଣୀ ସିରିଏଲ ଏବେ ଆରମ୍ଭ ହୋଇଛି। ନୂଆ କାହାଣୀ ସହ ନୂଆ ଚରିତ୍ରକୁ ଦର୍ଶକ ଦେଖୁଛନ୍ତି ସ୍କ୍ରିନ୍ରେ।
ଦିଲ ହେଲା ନାରଙ୍ଗୀ ନାରଙ୍ଗୀ।